ଜୈସଲମେରରୁ ଆପଣ ଏ ଚିତ୍ର ଦେଖୁଥିଲେ, ଆମର ପ୍ରତିନିଧି ସୂଚନା ଦେଉଥିଲେ ଯେଉଁ ସମୟରେ ଆକ୍ରମଣ କରାଯାଇଥିଲା। ତ ପାକିସ୍ତାନର ଅଡୁଆ ଆହୁରି ବଢ଼ାଉଛି ବଲୁଚ ବିଦ୍ରୋହୀ। ବଲୋଚ ବିଦ୍ରୋହୀ ବର୍ତ୍ତମାନ ପାକିସ୍ତାନର ଅନେକ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଛି। ଗ୍ୟାସ୍ ଫିଲ୍ଡ ଯାହା ପାକିସ୍ତାନର ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାଯାଏ। ଡେରାବୁକ୍ତି ଅଞ୍ଚଳରେ ଥିବା 100ରୁ ଅଧିକ ଏମିତି ଗ୍ୟାସ୍ ଫିଲ୍ଡ ଉପରେ ବଲୋଚ ବିଦ୍ରୋହୀ ଆକ୍ରମଣ କରିଛନ୍ତି ଏବଂ ଏହି ଆକ୍ରମଣ ବହୁତ ମାତ୍ରାରେ ପାକିସ୍ତାନର ଅର୍ଥନୀତିକୁ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଡେରାବୁକ୍ତି ଅଞ୍ଚଳରେ 100ରୁ ଅଧିକ ଗ୍ୟାସ୍ ଫିଲ୍ଡ ରହିଛି, ଯେଉଁଠୁ ଗ୍ୟାସ୍ ଉତ୍ତୋଳନ କରାଯାଏ ଏବଂ ଯେଉଁଠି ବହୁତ ମାତ୍ରାରେ ଟଙ୍କା ଉପାର୍ଜନ କରିଥାଏ ପାକିସ୍ତାନ। କିନ୍ତୁ ସେଇ ଠିକଣା ଗୁଡ଼ିକ ଉପରେ ବର୍ତ୍ତମାନ ବଲୁଚ ବିଦ୍ରୋହୀ ଆକ୍ରମଣ କରିଛନ୍ତି। ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। କାରଣ ପୁରା ଦେଶ ଚାହିଁ ରହିଛି ଏ ଖବର ଉପରକୁ। ରାତି 12:30 ହେଲାଣି, କିନ୍ତୁ ପାକିସ୍ତାନ ଯେଉଁ ଆକ୍ରମଣ କରିଛି ତାର ଜବାବ ଭାରତ ତରଫରୁ କେମିତି ଦିଆଯାଉଛି ଏବଂ ଏ ଘଟଣା ବାବଦରେ ସବୁ ଦେଶବାସୀ ଜାଣିବା ଉଚିତ। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ପାକିସ୍ତାନର ଆକ୍ରମଣର ଜବାବ ଭାରତ ତରଫରୁ ତ ଦିଆଯାଉଛି, ୟାକୁ ଆପଣ କେମିତି ଦେଖନ୍ତି ଏବଂ ସେପଟେ ବଲୁଚ ବିଦ୍ରୋହୀ ପାକିସ୍ତାନର କେମିତି ଟେନସନ ବଢ଼ାଇଛି? କାରଣ ଅନେକ ଗ୍ୟାସ୍ ଫିଲ୍ଡକୁ ବଲୁଚ ବିଦ୍ରୋହୀ ବର୍ତ୍ତମାନ ଆଟାକ୍ କରିଛନ୍ତି। ଇଏ କେତେ ବଡ଼ ପ୍ରଭାବ ପାକିସ୍ତାନର ଇକୋନୋମି ଉପରେ ପଡ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ଇକୋନୋମିକ ଷ୍ଟ୍ରେନ୍ଥ ଆମେ ସମସ୍ତେ ଜାଣିଛନ୍ତି। ତେଣୁ now it is not about the economy of Pakistan, now it is about the existence of Pakistan. ତେଣୁ ପାକିସ୍ତାନର ଯୋଉ ଅସ୍ତିତ୍ୱ, ପାକିସ୍ତାନର ଯୋଉ ସୋଭରେଣ୍ଟି ଅଛି, ସାର୍ବଭୌମତ୍ୱ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଆମେ ଭାରତ ତରଫରୁ ଯାହା ବି ବର୍ତ୍ତମାନ ଅଫେନ୍ସିଭ ଷ୍ଟ୍ରାଇକ୍ ନଉଛନ୍ତି, ଆମେ ତ ପହରଦିନ ରାତିର ଯୋଉ ଆମେ ମିସାଇଲ ଆଟାକ୍ ବା ଫାଇଟର ଜେଟରେ ଆଟାକ୍ କରିଥିଲେ, କେବଳ ଟେରରିଷ୍ଟ କ୍ୟାମ୍ପ ଆଉ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ, ତାକୁ ଆମେ କ୍ଲାରିଫାଏ କରିଥିଲେ, it is non escalatory, it is very limited. ଆମେ ଚାହୁଁଥିଲେ ଏସ୍କାଲେସନ ନ ହଉ। ଆମେ କେବଳ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିଛୁ। ଆମେ deliberately we had not attacked any military installation of Pakistan. କିନ୍ତୁ ଆପଣ ଦେଖିଲେ ଯେ ପାକିସ୍ତାନ ବିଙ୍ଗ ପାକିସ୍ତାନ, ସେ ତାର ଯୋଉ ଅରିଜିନାଲ କ୍ୟାରେକ୍ଟର, ତାର ଯୋଉ the bad habit of making bravado, ଖାଲି ବଡ ବଡ କଥା କହିବା ଏବଂ ନିଜ ଗର୍ବ ଏବଂ ଅହଙ୍କାରର ନିଜେ ଶିକାର ହବା, ଇତିହାସରୁ କିଛି ନ ଶିଖିବା, 1971ରେ ଲଜ୍ଜାଜନକ ଭାବରେ ଯୋଉ ସରେଣ୍ଡର କରିଥିଲେ ତା ଦେହରୁ ମଧ୍ୟ କିଛି ନ ଶିଖିବା ଦ୍ଵାରା ତାଙ୍କର ଯୋଉ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ଦ୍ଵାରା ସେ କଣ କଲେ, ଆଜି ସକାଳୁ ସକାଳୁ ବା ଗତକାଲି ରାତିରୁ ଅମୃତସର ଇତ୍ୟାଦି ଲୁଧିଆନାରେ କିଛି ଷ୍ଟ୍ରାଇକ୍ ବା ମିସାଇଲ ଷ୍ଟ୍ରାଇକ୍ କରିଥିଲେ, ଯୋଉଟା କି ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଟ୍ରାକ୍ କରିକିରି ମିଡ ଏୟାରରେ ଏଲିମିନେଟ କରିଦେଇଥିଲା। ଆଜି ଆମେ ଦେଖିଲେ ପୁଣି କିଛି ଏସ୍କାଲେସନ ଆଉ ସେମାନେ କଲେ। ତେଣୁ ବର୍ତ୍ତମାନ
କିନ୍ତୁ ଡକ୍ଟର ସାହୁ, ଯାହାକୁ ଆତଙ୍କବାଦୀ ଆଡ୍ଡା ବା ଯାହାକୁ ଗ୍ଲୋବାଲ ଟେରୋରିଜିମର ଏପି ସେଣ୍ଟର ବୋଲି କୁହାଯାଉଛି, ପାକିସ୍ତାନ ହିଁ ଏନ୍ତୁରିଶାଳ ଆତଙ୍କବାଦୀଙ୍କର ଏବଂ ଯେଉଁ ଆତଙ୍କବାଦୀ ଆଡ୍ଡାକୁ ଆମେ ଟାର୍ଗେଟ କରୁଛନ୍ତି, ଯେଉଁ ଆତଙ୍କବାଦୀଙ୍କୁ ନିପାତ କରୁଛନ୍ତି, ତାକୁ ତ ପାକିସ୍ତାନ ସମ୍ମାନ ଦେଉଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ତ ସେଠି ପାକିସ୍ତାନ ଠାରୁ ଆଉ କ'ଣ ଆଶା କରାଯାଇପାରେ?
ମାନେ ଦେଖନ୍ତୁ, ପାକିସ୍ତାନର ଯୋଉ ଟେରର ନେଟୱାର୍କ ଅଛି, ସେଇଟା ପାକିସ୍ତାନ ଆର୍ମି ସହିତ ବା ପାକିସ୍ତାନ ଡିଫେନ୍ସ ଫୋର୍ସେସ ସହିତ ଦେ ଆର୍ ଏମ୍ବେଡେଡ। ଆପଣ ବୁଝିକି ଚାଲନ୍ତୁ ଯେ ସେମାନେ ତାଙ୍କ ତାଙ୍କ ଭିତରେ ଯୋଉ ପୁରୁଣା ଷ୍ଟାଇଲରେ ଯୋଉ କବିଲା ଟାଇପର ଯୋଉ ସମ୍ପର୍କ ଥିଲା, ଇଏ ତାଙ୍କ ଘରେ ବାହାଘର କରିବା, ସିଏ ତାଙ୍କ ଘରେ ବାହାଘର କରିବା, I mean, they are into some kind of matrimonial and blood relationship. ଆପଣ ଆଗରୁ ଦେଖିଥିବେ, ସେ ମୁଲା ଉମର ଯୋଉ ଥିଲା ଆଫଗାନିସ୍ତାନରେ, ତାର ଝିଅ କି ଭଉଣୀକୁ ଓସାମା ବିନ୍ ଲାଡେନ ମ୍ୟାରେଜ କରିଥିଲା, ଓସାମା ବିନ୍ ଲାଡେନର ଝିଅ କି ଭଉଣୀକୁ ମୁଲା ଉମର ମ୍ୟାରେଜ କରିଥିଲା। So that way they used to protect each other and that way they used to trust each other. ତେଣୁ ଆପଣ ଏଇ ଯୋଉ ଜିନିଷଟା, ଏଇଟା ପାକିସ୍ତାନ କେସରେ ରେଷ୍ଟ ଅଫ the world ବାରମ୍ବାର ଇଗ୍ନୋର କରି ଆସୁଛି। କାହିଁକି ନା ରେଷ୍ଟ ଅଫ the ୱାର୍ଲଡର ପାକିସ୍ତାନରେ ଯୋଉ ଜିଓ ପଲିଟିକାଲ ଇଣ୍ଟରେଷ୍ଟ ଅଛି ବା ଥିଲା, ୟୁଏସଏ ର ହଉ ବା ଚାଇନାର ହଉ ଇତ୍ୟାଦି ଇତ୍ୟାଦି, ସେମାନେ ସେଇଟାକୁ ପ୍ରୋଟେକ୍ଟ କରିବା ପାଇଁ ଇଗ୍ନୋର ବାରମ୍ବାର କରି ଆସୁଥିଲେ and they were playing innocent.
ଯେ ନାଇଁ ନାଇଁ, ଏପିସେଣ୍ଟର ବୋଲି ଆମେ କହୁଥିଲେ, rest of the world accept କରୁନଥିଲା। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ମିଲିଟାରୀ ଆଟାକ୍ କରିଛନ୍ତି, I mean military installation ଉପରେ ଭାରତରେ ଆଟାକ୍ କରିବା ଆରମ୍ଭ କଲେ, ତେଣୁ ଭାରତ ବର୍ତ୍ତମାନ ଯାହା ପ୍ରପୋର୍ସନେଟ ରେସ୍ପନ୍ସ ଆମର ବର୍ତ୍ତମାନ ସୁଦ୍ଧା ସରକାର କହୁଛନ୍ତି ବା ବିଦେଶ ମନ୍ତ୍ରୀ କହୁଛନ୍ତି ଯେ we are still giving a proportionate response। ଆମେ ମାଇଣ୍ଡ ବଗଲିଂ ବା ଓଭରୱେଲମିଂ ରେସ୍ପନ୍ସ ଏଯାଏ କରିନାହୁଁ ବା ଫୁଲ ସ୍କେଲ ୱାରକୁ ଯାଇନାହୁଁ। ତେଣୁ ଏସ୍କାଲେସନ ଲ୍ୟାଡରରେ ଏଟା ଧୀରେ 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 ଆମେ ଉପରକୁ ଯାଉଛୁ, keeping in mind the response of Pakistan। ତେଣୁ ବର୍ତ୍ତମାନ ଯଦି ଆବଶ୍ୟକ ପଡିବ, ଆମେ ଫୁଲ ସ୍କେଲ ୱାରକୁ ଯିବା। ଆଉ ଯୋଉ ବଲୁଚିସ୍ତାନ କଥା କହୁଛନ୍ତି, we are just making their victory easy, that's it।
କିନ୍ତୁ ପାକିସ୍ତାନ ତରଫରୁ ବର୍ତ୍ତମାନ ଏଇ ଆକ୍ରମଣ ଆଜି କରାଗଲା, ଗତକାଲି ମଧ୍ୟ ଠିକ୍ ସମାନ ଧରଣର 15ଟି ସ୍ଥାନ ଉପରେ ଆଟାକ୍ କରାଯାଇଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରିଦିଆଗଲା। ଆଜି ମଧ୍ୟ ପଞ୍ଜାବ, ରାଜସ୍ଥାନ, ଜୈସଲମେର ଏବଂ ଏପଟେ ଜମ୍ମୁର ବିଭିନ୍ନ ଅଞ୍ଚଳ ଉପରେ ଏ ଆକ୍ରମଣ ହେଲା, ତାକୁ ମଧ୍ୟ ନିଷ୍କ୍ରିୟ କରିଦିଆଗଲା। ପାକିସ୍ତାନ କାହିଁକି ଏଭଳି ବାରମ୍ବାର ଉଦ୍ୟମ କରୁଛି ଏବଂ ପାକିସ୍ତାନ କେବେ ଆଉ ସାବାଡ଼ ହେବ ବା ପାକିସ୍ତାନ କେବେ ଆଉ ଶିକ୍ଷା ନେବ କି ଆର ପ୍ରତି ଆକ୍ରମଣ ବା ଭାରତ ଯେତେବେଳେ ଜବାବ ଦେବ, ତାହା କେତେ କେତେ କ୍ଷତି କରିବ ପାକିସ୍ତାନ ଭିତରେ?
ଦେଖନ୍ତୁ, ମୁଁ I am not anymore concerned ଯେ ପାକିସ୍ତାନ କଣ ଶିକ୍ଷା ନବ ନ ନବ, ମୁଁ ସେ ବିଷୟରେ ବିଲକୁଲ ୱରିଡ ନୁହେଁ। ମୁଁ କେବଳ ଏଇ କଥା କହିବାକୁ ଚାହୁଁଛି ଏବଂ ଭାରତ ସରକାରଙ୍କୁ ଯେମିତି ମୁଁ ବାରମ୍ବାର କହେ, ଆମ ଜେନେରେସନର ଲଢେଇ ଆମେ ଲଢିବା, ୟାକୁ ଆମେ ଆମ ନେକ୍ସଟ ଜେନେରେସନ, ଆମର ପିଲା ଛୁଆଙ୍କ ପାଇଁ ଛାଡିକି ଯିବା ନାହିଁ। ଯୋଉଟା ଆମେ 47 ରୁ ଏଯାଏ କରି ଆସୁଛନ୍ତି, ଯୋଉ ଜେନେରେସନ ୱାର ସେ ଜେନେରେସନ ତାକୁ ନ ଲଢିବାରୁ ଏବେ ଆମେ ଫୋର୍ଥ ଆଉ ଫିଫ୍ଥ ଜେନେରେସନ ସେ ୱାର ଲଢୁଛନ୍ତି। ଆମ କଥା ହଉଛି ଯେ let us not be that coward again and again. We are not supposed to be demonstrating our cowardice. ଆମେ ବାରମ୍ବାର ତାଙ୍କୁ ହରେଇବା, ତାପରେ ବି ସେ ପ୍ରୋବ୍ଲେମକୁ ମୁଣ୍ଡରେ ବୋହିକିରି ଚାଲିବା ନେକ୍ସଟ 20-25 ଇୟର୍ସ ପର୍ଯ୍ୟନ୍ତ। ଏଇ ଯୋଉ ଆପଣ ଆକୁ, I am very sorry to say this word, this is sheer foolishness ଏବଂ ଆମକୁ ଆକ୍ସେପ୍ଟ କରିବାକୁ ପଡିବ, ଆମେ ବିଭିନ୍ନ ସମୟରେ ଆମର ଫୁଲିଶନେସ୍ ଆମେ ଡେମନଷ୍ଟ୍ରେଟ କରିଛନ୍ତି and I am sure the rest of the world must have been laughing at us। ତେଣୁ ଏଇ ଯୋଉ ସୁଯୋଗ
ଆପଣ ସାର୍, ଆପଣ ଗୋଟେ ବଢ଼ିଆ କଥା କହିଲେ କି ସବୁ ଜେନେରେସନର ୱାର ସବୁ ଜେନେରେସନ ସମୟରେ ହିଁ ଲଢ଼ିବା କଥା। ଇଏ ସମୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇଏ ସମୟକୁ ଆପଣ କେମିତି ଦେଖନ୍ତି କି ଏବେ ଯେଉଁ ପ୍ରହାର ହେଉଛି, ଏବେ ଯେଉଁ ଜବାବ ଭାରତ ତରଫରୁ ଦିଆଯାଉଛି, ଏଥିରେ ଇଏ ଗୋଟେ ପ୍ରକୃଷ୍ଟ ଉତ୍ତର?
ନାଇଁ, ମୁଁ ଆପଣଙ୍କୁ, ଆପଣ କଥା କାଟିଦେଲେ, ମୁଁ ଖାଲି ରେଷ୍ଟ କଥାଟା କହିବାକୁ ଚାହୁଁଛି ଯେ ଭାରତ ସରକାର ଏଇ ଯୋଉ ସୁଯୋଗ ମିଳିଛି, ୟାକୁ ଆମେ 71 ଭଳିଆ, 65 ଭଳିଆ, 47 ଭଳିଆ ଯଦି ଆମେ ଗିଭ୍ କରିଦବା, ତାହେଲେ ଏ ସୁଯୋଗ ମିଳିବ ନାହିଁ।
ଓକେ ଓକେ ହଁ ହଁ
ଏବେ ଦେଖନ୍ତୁ, ବଲୁଚିସ୍ତାନ ଆଟାକ୍ କରୁଛି ସେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ, ନର୍ଦର୍ନ ଫ୍ରଣ୍ଟରେ ତାଲିବାନ କହୁଛି ଡୁରାଣ୍ଡ ଲାଇନ ଆମେ ମାନୁନୁ, ସେମାନେ କ୍ଲେମ କରୁଛନ୍ତି ପାକିସ୍ତାନର ଆହୁରି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ହେରିକା ତାଙ୍କ ଏରିଆ ବୋଲି। ଟିଟିପି ଖାଇବର ପଖ୍ତୁନଖ୍ୱାକୁ କହୁଛି ଆମେ ଏଟା ନବୁ ବୋଲିକି ସେଠି ସରିଆ ଲ ଲଗେଇବୁ। Now this is the time. ଆମର ନାଭିର ଯୋଉ ପାୱାର ଅଛି, it is 6:1, around 5 to 6 times ଆମେ we are bigger and we can outnumber them easily. ଆମର army is thrice as large as Pakistan's army. Our air force is thrice or four times larger than Pakistan. So don't miss this chance. Break Pakistan and break their neck, break their backbone. ଆଉ ବର୍ତ୍ତମାନ ସେ ପାକିସ୍ତାନ ନାଁରେ କୌଣସି କଣ୍ଟ୍ରି ନ ରହୁ, ଏ ସୁଯୋଗ ଏଥର ଏ ଜେନେରେସନର ଭାରତ ସରକାର ଏଇଟାକୁ କେବେ ବି ହାତଛଡ଼ା ନ କରନ୍ତୁ। That would be my only request, କାହିଁକିନା ଏ ସିଚୁଏସନ ଆଗକୁ ଆସିବ ନାହିଁ। ସେମାନେ ପୁଣି ରିଗ୍ରୁପ ହେବେ, ପୁଣି ଷ୍ଟ୍ରେନ୍ଥ ଗ୍ୟାଦର କରିବେ, ପୁଣି କିଏ ଚାଇନା, କିଏ ୟୁଏସଏ, ପୁଣି କାହାର ଜିଓ ପଲିଟିକାଲ ଇଣ୍ଟରେଷ୍ଟରେ କିଏ ଆସି ପୁଣି ସେ ଇନଭେଷ୍ଟ କରିବା ଆରମ୍ଭ କରିବ and that would put again India into shadow boxing, ଯୋଉଟା କି ଆମେ ଲଗାତାର 70 ବର୍ଷ ଧରି କରିକି ଆସୁଛନ୍ତି। We have lost n number of people. ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲୋକ ମରିସାରିଛନ୍ତି, ଇନକ୍ଲୁଡିଂ ଆର୍ମଡ ଫୋର୍ସେସ୍। କେତେ ଲୋକ ଡିସପ୍ଲେସ୍ ହେଇଛନ୍ତି, କେତେ ଟେରରିଷ୍ଟ ଆକ୍ଟିଭିଟି ଇଣ୍ଡିଆରେ ହେଇଛି, ଆମେ କେତେ ରିସୋର୍ସ ୱେଷ୍ଟ କରିଛନ୍ତି ଲାଷ୍ଟ 70-75 ବର୍ଷ ଧରି। So let us not repeat that foolishness again and again and let us not be a laughing stock in front of the rest of the world. Let us behave like men and not cowards.
ବର୍ତ୍ତମାନ ସମୟରେ ଆଜି ଅପରାହ୍ନ ସମୟରେ ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେଉଁ ପ୍ରେସମିଟ୍ ହେଲା ଡକ୍ଟର ସାହୁ, ସେଥିରେ ଯେଉଁ ପ୍ରଶ୍ନ ଫରେନ୍ ସେକ୍ରେଟାରୀଙ୍କୁ ହେଲା କି ୟାର ଆଲୋଚନା ଟେବୁଲରେ ହେଇପାରିବ କି, ଅର୍ଥାତ୍ ବୈଠକରେ ବସି ଦୁଇ ଦେଶ ଆଲୋଚନା ଜରିଆରେ ସମାଧାନ କରିବେ କି, ତାର ଉତ୍ତର ମଧ୍ୟ ଖୁବ୍ ଭଲ ଢଙ୍ଗରେ ଦେଇଥିଲେ ବିକ୍ରମ ମିଶ୍ରି। ତାକୁ ଆପଣ କେମିତି ସମୀକ୍ଷା କରନ୍ତି?
କଣ ଉତ୍ତର ଦେଇଥିଲେ ସେ? ମୁଁ ଦେଖିନି ସେ।
କି ଆଜ୍ଞା, କି ବର୍ତ୍ତମାନ ସମୟରେ ଯୋଉ ନିଷ୍ପତ୍ତି ନିଆଯାଉଛି, ଆପଣ ଯୋଉ କଥା ପୂର୍ବରୁ କହିଲେ କି ଆମେ ଆତଙ୍କୀଙ୍କୁ ଆକ୍ରମଣ କଲୁ, କିନ୍ତୁ ସେମାନେ ଆମର ମିଲିଟାରୀ ବେସ୍କୁ ଆକ୍ରମଣ କରୁଛନ୍ତି, ତାର ଉତ୍ତର ଆମେ ଦେବୁ। ତାପରେ ପୁଣି ଯଦି କିଛି ହରକତ କରନ୍ତି, ପୁଣି ଥରେ ଆମେ ସେନା ତାଙ୍କୁ ଜବାବ ଦେବ। ତେଣୁ ଇଏ ଆଲୋଚନାର ବିଷୟ ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଆମର ସାମରିକ ଶକ୍ତିର ବିଷୟ। କିଛି ଏଇଭଳି ଢଙ୍ଗରେ ଉତ୍ତର ଦେଇଥିଲେ ସାମ୍ବାଦିକଙ୍କର ପ୍ରଶ୍ନରେ।
ଠିକ ଅଛି, ସେ ଡିପ୍ଲୋମାଟିକ ଲାଙ୍ଗୁଏଜରେ କହିଲେ, but let me put bluntly ଯେ Pakistan is not a country which believes in dialogue. ଆମେ 75 ବର୍ଷ ଧରି ଯେତେ କଥା କରିଛନ୍ତି, ଇଣ୍ଡସ୍ ୱାଟର ଟ୍ରିଟି କରିଛନ୍ତି, ଆମେ ଲାଇନ ଅଫ କଣ୍ଟ୍ରୋଲ ଏଷ୍ଟାବ୍ଲିଶ କରିଛନ୍ତି 72ରେ ସିମଲା ଏଗ୍ରିମେଣ୍ଟ କରିକିରି, 65ରେ ଆମେ ତାସ୍କେଣ୍ଡ ଚୁକ୍ତି କରିଛନ୍ତି। ଆମେ ପରଭେଜ ମୁଶାରଫକୁ ଡାକିକି ବି 2001ରେ we have signed so many documents and treaties. It is up to no use. ତେଣୁ ଆପଣ ଯଦି ନେଚର ଅଫ ପାକିସ୍ତାନ ଷ୍ଟେଟ ଦେଖିବେ, which is basically relying on an anti Indian sentiment and overwhelmingly ତାଙ୍କର ଯୋଉ ଗଜୱାଇ ହିନ୍ଦ ଯୋଉ ଅଛି, ସେ ଯୋଉ ଜଜବା ଥିବା କୌମ, ଯୋଉ ସେ ବାରମ୍ବାର କହୁଛନ୍ତି ଯେ ଗଜୱାଇ ହିନ୍ଦ କରିବେ, ହିନ୍ଦକୁ ଭିକ୍ଟ୍ରି କରିବେ, ଯୋଉ ରିଲିଜିୟସ ଆଙ୍ଗେଲ ତାଙ୍କର ଯୋଉ ୱାର ଅଛି, ଏ ସବୁକୁ ଆଖି ଆଗରେ ରଖିକିରି ଟେବୁଲରେ କଥା ହେବାର ସମୟ 75 ବର୍ଷ ଧରି ହେଇକି ଚାଲି ଯାଇଛି। Now this issue is to be settled on the battlefield. So let us not fall into this trap called dialogue, discussion, peace, etc., etc. Peace will be established, ଶାନ୍ତି ପ୍ରତିଷ୍ଠା ହବ, but that is only after the battle is over and the decisive battle is over.
ଭାରତର ଏବେକାର ଯେଉଁ ନୀତି ଚାଲିଛି, ଯେଉଁ ବୈଦେଶିକ ନୀତି ଆପଣ ଦେଖନ୍ତି, ଅତ୍ୟନ୍ତ କ୍ଲୋଜଲି ଆପଣ ତାକୁ ମନିଟର କରୁଥିବେ କି ଇଏ ଆକ୍ରମଣ ପୂର୍ବରୁ ମଧ୍ୟ ପୁରା ବିଶ୍ୱ ଆଗରେ, ଶକ୍ତିଶାଳୀ ଦେଶଙ୍କ ଆଗରେ ଭାରତ ନିଜର ପକ୍ଷ ରଖିଥିଲା କି ଆତଙ୍କବାଦ କେମିତି ସମସ୍ୟା ବଢ଼ାଇ ଚାଲିଛି, ତାଙ୍କୁ ଆମେ ଟାର୍ଗେଟ କରିବୁ। ଏବଂ ପ୍ରତିଥର ଅପରେସନ ସିନ୍ଦୁର ପରେ ମଧ୍ୟ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହିତ କଥା ହୋଇଥିଲେ ଏସ୍ ଜୟଶଙ୍କର ଏବଂ ଆଜି ମଧ୍ୟ ୟୁରୋପିଆନ ୟୁନିୟନ ହଉ, ୟୁଏସ୍ଏ ହଉ, ସେଭଳି ବିଭିନ୍ନ ପ୍ରତିପକ୍ଷଙ୍କ ସହିତ କଥା ହୋଇଛନ୍ତି। ଇଏ ନୀତିକୁ ଆପଣ କେମିତି ଦେଖନ୍ତି, ଡକ୍ଟର ସାହୁ?
ଦେଖନ୍ତୁ, ଏଇ ଯୋଉ process of dialogue and diplomacy and engagement with the rest of the world ଆମେ 47 ରୁ କରିକି ଆସୁଛୁ ଆଜ୍ଞା। 47ରେ ପୁରା ଆମେ କାଶ୍ମୀର ଇସ୍ୟୁ ନେଇକିରି ଯାଇଥିଲେ ୟୁଏନ କୁ। କଣ ସଲ୍ୟୁସନ ତାର ବାହାରିଲା? ତେଣୁ କଥା ହେଉଛି ଯେ ଆମେ ଏଇ ଏନଗେଜମେଣ୍ଟ 75 ବର୍ଷ ଧରି କରିକି ଆସୁଛୁ, ୟୁନାଇଟେଡ ନେସନ୍ସରେ କେତେ ଥର ମୁଣ୍ଡ ପିଟିଛେ, କିନ୍ତୁ ଆଜିର ଡେଟ୍ରେ why the world is listening to us in rapt attention? Because now we are a power to reckon with. ଆପଣ ଆପଣଙ୍କର ମିଲିଟାରୀ ପାୱାର, ଆପଣଙ୍କର ଇକୋନୋମିକ ପାୱାର ବଢେଇକିରି ବର୍ତ୍ତମାନ ସେଇ ଷ୍ଟେଜରେ ପହଞ୍ଚିଛନ୍ତି, ଯୋଉ stage rest of the world ଯିଏ ଆପଣଙ୍କ ସହିତ ଦୁଶ୍ମନୀ କରିବାକୁ ଚେଷ୍ଟା କରିବ, ଯୋଉଟା କି ସେଦିନ ଆଜିର ଡେଟ୍ରେ ଡକ୍ଟର ଜୟଶଙ୍କର ଯୋଉ ସେଦିନ କହିଲେ ୟୁରୋପରେ, "We want partners, not preachers." ଏ କଥା କହିବାର ସାହସ ଆମର 20 ବର୍ଷରେ, 40 ବର୍ଷରେ ଥିଲା କି? ନଥିଲା। ତେଣୁ world understands only the voice of force. ଆପଣ ଫାର୍ଷ୍ଟ ୱାର୍ଲଡ ୱାରରେ ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାରରେ ଦେଖନ୍ତୁ ଏବଂ ତା ପରର ୱାର୍ଲଡ ଅର୍ଡର କିଏ ତିଆରି କରି? ଯୋଉମାନେ powerful country, powerful in terms of military strength or economic strength, whatever, or both. ତେଣୁ ଆଜିର ଡେଟ୍ରେ ଭାରତ ସେଇ ଯୋଉ ଦିଟା ସେଗମେଣ୍ଟରେ, କ୍ରାଇଟେରିଆରେ କିଛି ନା କିଛି ସବଷ୍ଟାନ୍ସିଆଲ ଗେନ୍ କରିଥିବାରୁ ଏବଂ ଭାରତର ଯୋଉ ଇକୋନୋମିକ ଡେଭଲପମେଣ୍ଟରେ ଆମର ଯୋଉ ବିగ్ ମିଡିଲ କ୍ଲାସ ଅଛି, 140 କ୍ରୋର ପପୁଲେସନ ଅଛି, ଆମର ମାର୍କେଟ ଉପରେ ଆମେ ଅନ୍ୟ କଣ୍ଟ୍ରିର ଗ୍ରୋଥ ବା ଅନ୍ୟ କମ୍ପାନିଜର, ମଲ୍ଟିନେସନାଲ କମ୍ପାନିଜର ଗ୍ରୋଥକୁ ଡିପେଣ୍ଡେଣ୍ଟ କରିଥିବାରୁ, ଲିଙ୍କ କରିଥିବାରୁ, ଆଜିର ଡେଟ୍ରେ ଯୋଉ କଣ୍ଟ୍ରି ବର୍ତ୍ତମାନ ଭାରତ ଏଗେନ୍ଷ୍ଟ ଛିଡା ହବ, he will lose, that country will lose the market of India. ତେଣୁ ଆଜିର ଡେଟ୍ରେ କେହି ସାହସ କରିବେନି। ଗରିବ ଲୋକର ଭଏସ କିଛି ନଥାଏ ଆଜ୍ଞା। It is always the powerful whose voice matters. ଆମର ବି ଓଡ଼ିଆରେ ଆଜ୍ଞା ପ୍ରବାଦ ଅଛି,